ଝିପିଝିପି ବର୍ଷାରେ ମହାପ୍ରଭୁ ମଧ୍ୟ ଏ ବର୍ଷାର ମଜା ନେଉଛନ୍ତି।
ଇଏ ପରା ବର୍ଷା ଦିନର ଯାତ୍ରା, ଇଏ ଋତୁକାଳୀନ ଯାତ୍ରା, ଇଏ ବର୍ଷାକାଳୀନ ଯାତ୍ରା, ଇଏ ମହାନ ରଥଯଜ୍ଞ ଉତ୍ସବ।
ଇଏ ମଜା।
ରଥଯଜ୍ଞ ଉତ୍ସବରେ ସ୍ୱୟଂ ପର୍ଜନ୍ୟ ରୂପରେ ସୃଷ୍ଟି ହୋଇ ବର୍ଷା ପଡ଼ିବା ହେଉଛି ସ୍ୱାଭାବିକ ଲକ୍ଷଣ, ସ୍ୱାଭାବିକ ଗୁଣ। ଏବଂ କାଳିଆ ସାଆନ୍ତ ନିଶ୍ଚିତ ଏ ବିଶ୍ୱ ଦରବାରରୁ ଚଳିତ ବର୍ଷ ସମସ୍ତ ମହାମାରୀରୁ ବିଶ୍ୱବାସୀଙ୍କୁ ନିସ୍ତାର କରିବ, ଏଥିରେ ତିଳେ ସନ୍ଦେହ ନାହିଁ। ସମସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ମାଉସୀ ମଧ୍ୟ କହୁଛନ୍ତି, ଆରେ ପୁଅ, ଏତେ ଲୋକ ଆସନ୍ତି, ହରିବୋଲ ପକାନ୍ତି, ହୁଳହୁଳି ପକାନ୍ତି, ହରେ ବାପା, କାହାର ଗୋଟିଏ ଦେଖା ନାହିଁ, ତୁ କି ଲୀଳା ଲଗେଇଛ? ତମେ କି ଲୀଳା ଲଗେଇଛ ଏଠି? ଗୋଟିଏ ଭକ୍ତ ନାହାନ୍ତି, ନିଜର ପରିବାର ଲୋକଙ୍କୁ ଧରି ତୁ ଯାତ୍ରା କରୁଛୁ, ଆଉ ଏମିତି କଷ୍ଟ ଦେ ନା ମୋର ଭକ୍ତ ମା ଭଉଣୀମାନଙ୍କୁ। ସେମାନେ କାନ୍ଦୁଛନ୍ତି। କହିଲେ ମହାପ୍ରଭୁ କହୁଛନ୍ତି, ହଉ ହଉ, ଆରେ ମୁଁ ତ କଷଟି ପଥରରେ ଘଷିବା ଲୋକ, ଭକ୍ତକୁ ପରୀକ୍ଷା କରିବା ଲୋକ, ବାପ ନିଜ ବାପାକୁ ଦ୍ୱାପର ଯୁଗରେ ବାଳ କାଳରେ ଡାକେ ପାଣି ପେଇବା ଲୋକ, ଆଉ ଏ ଲୋକ କ'ଣ? ତେଣୁ ଲୋକମାନେ ମୋ ଚରଣ ଅରବିନ୍ଦରେ ଆଶ୍ରିତ ନିଅନ୍ତୁ। ମୁଁ ହିଁ ଏକମାତ୍ର ଦେବତା, ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁଁ ହିଁ ଜଗତର ନାଥରେ ପିଲେ, ମୁଁ ହିଁ ଜଗତର ନାଥ, ମୁଁ ଜଗନ୍ନାଥ ଅଟେ। ଏହି ପବିତ୍ର ରଥଯଜ୍ଞ ଉତ୍ସବରେ ଅପୂର୍ବ ମିଳନ, ଅପୂର୍ବ ସଂଯୋଗ ମାଉସୀ ମା ମନ୍ଦିର ପାଖରେ ମହାପ୍ରଭୁ।
ଗୋଟେ ଭିନ୍ନ ଅନୁଭୂତି। ପଣ୍ଡିତ ରଥ ଶର୍ମା, ମହାପ୍ରଭୁଙ୍କ ରଥ ଧୀରେ ଧୀରେ ଗଡ଼ି ଗଡ଼ି ଆସୁଥାଏ, ମନରେ ଗୋଟେ ରହିଲା ଯେ ମହାପ୍ରଭୁଙ୍କ ରଥ ଠିକ ମାଉସୀ ମା ମନ୍ଦିର ସାମ୍ନାରେ ରହିଯାଆନ୍ତା।
ମଧୁସୂଦନ କହୁଥିଲେ ରଥ ରହିବ, ହାତ ଟେକିଦେଲେ ଟିକେ ନାକୁ। ଭାବಂ ଇଚ୍ଛନ୍ତି ଦେବତା, କାହାର ଭାବ କେତେବେଳେ ସିଏ ଗ୍ରହଣ କରିବେ ତାକୁ ପରଶିବାର ଶକ୍ତି ବ୍ରହ୍ମାଦି ଦେବତା ମାନଙ୍କର ନାହିଁ। ଏବଂ ସେପଟେ ଏପଟେ ମାଉସୀ ଠୁ ପୋଡ଼ପିଠା ପାଟିରେ ପକେଇକିରି, ବର୍ଷା ଦିନରେ ପୋଡ଼ପିଠା ପକେଇବା ପାଟିରେ ଯୋଉ ଆନନ୍ଦ, ଯିଏ ପୋଡ଼ପିଠା ଖାଏ ସିଏ ଜାଣେ।
ଝିପି ଝିପି ବର୍ଷାରେ ଏବେ ଗଡ଼ି ଚାଲିବ ଶ୍ରୀମନ୍ଦିର
ମହାନନ୍ଦରେ କେମିତି ଚାହାଣୀ ଦେଖନ୍ତୁ। ସେପଟେ ମା ସାଆନ୍ତାଣୀ କହୁଛନ୍ତି, ଆରେ ବଡ଼ ସାଆନ୍ତ ତ ଆଇଲେ, ନଣନ୍ଦ ତ ମା ସୁଭଦ୍ରା ଆଇଲେ, କୁଆଡ଼େ ଗଲେ ସେ କାଳିଆ ସାଆନ୍ତ? ସେ ଭାରି ନାଟୁଆ ସିଏ, ତାକୁ ବିଶ୍ୱାସ ନାହିଁ, ସେ କେତେବେଳେ କ'ଣ କରିଦେବ। ବୁଝିଲେ ଯେ ନା ହଁ, ମାଉସୀ ଘର ପାଖରେ ରହିଛନ୍ତି, ମାର ମାଉସୀ ଘର ଛାଡ଼ିକିରି ପଳେଇବେ କୁଆଡ଼େ? ଇଏ ତ ତେଲ ଲୁଣ ସଂସାରର ବନ୍ଧନ। ଇଏ ଆମେ ତ ହିମାଳୟରେ ବସି ତପସ୍ୟା କରିବାର ଯୋଗୀ ଋଷି ନୁହେଁ, ଆମେ ସମ୍ପୂର୍ଣ୍ଣ ପତିତ ଜନ, ଆମେ ସମ୍ପୂର୍ଣ୍ଣ ତେଲ ଲୁଣ ସଂସାର କରୁଥିବାର ଏକ ଦୀନହୀନ ଅକିଞ୍ଚନ ମନୁଷ୍ୟ। ଏବଂ କାଳିଆ ସାଆନ୍ତ ଏ ଦୀନହୀନ ଅକିଞ୍ଚନଙ୍କୁ ରକ୍ଷା କରିବା ପାଇଁ ଏ ଯଜ୍ଞ ପୁରୋଡ଼ାସକୁ ନୈବେଦ୍ୟ ରୂପରେ ଗ୍ରହଣ କରି ଏବଂ ମା ସାଆନ୍ତାଣୀଙ୍କୁ ଅପେକ୍ଷା କରିଛନ୍ତି।